ହ୍ୟାଲୋ, ହାଏ, ନମସ୍ତେ। ମାଇ ସ୍କୁବା ଡେଲ୍ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଆଜି ହେଉଛି ଅକ୍ଷୟ ତୃତୀୟା, ପବିତ୍ରର ଅକ୍ଷୟ ତୃତୀୟା। ଆଉ ଆଜି ଆମର କ'ଣ ଅଛି, ରୋଷେଇ କ'ଣ କରିବା ଦେଖିବା। ତାପରେ ମୁଁ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓ ଦେଖିବେ, ଭଲ ଲାଗିଲେ। ଆଜି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ କ'ଣ କରିବି ଆଜି, ମୁଁ କ'ଣ ରୋଷେଇ କରି ଆପଣଙ୍କୁ ଭିଡ଼ିଓରେ ଦେଖିବେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଜି ମୁଁ ରୋଷେଇ କ'ଣ କରି ଜାଣିଛ ନା? ଆଜି ଯେଉଁ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗୁଛି, 56 ପ୍ରକାର ଯେଉଁ ଭୋଗ, ସେ ଭିତରୁ ଗୋଟେ ହେଉଛି ମହୁର, ବେସର ମହୁର ଆଉ ପନିର ନଡ଼ିଆର ଗୋଟେ ଖଟା। ସେ ଦୁଇଟା ଆପଣଙ୍କୁ ସେୟାର କରି। ଆଉ ଆଜି ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଯିବା ମୋର କିଚେନ୍କୁ ଡାଇରେକ୍ଟ, ସେ ରୋଷେଇ କରିନେବା। ଆଉ ସବୁ ଯାକ ମୁଁ ରେଡ଼ି କରିନେଲି, ତାପରେ ମୁଁ ସେୟାର କରିନେବି। ଚାଲନ୍ତୁ।
ଜଗନ୍ନାଥ ତ।
ଆମେ ମହୁର କରିବା ପାଇଁ ପରିବା ସବୁ କଟିଂ କରି ରଖିନେଇଛେ। ଫାଷ୍ଟ ଆମର ଦେଖନ୍ତୁ, ଏଇଟା ହେଉଛି କଖାରୁ, ବିନ୍ସ, ମାଟି ଆଳୁ, ଏଇଟା ଫଳକୋବି, ଫୁଲକୋବି, ଗାଜର, ପନିର, କଞ୍ଚା କଦଳୀ, ମୂଳା, ଭଣ୍ଡା। ଇଆଡ଼ା ହେଉଛି ଏଇଟା ଗୁଆଁର, ଏଇଟା ହେଉଛି କଟିକି, ତୋରଡ଼ା, କଞ୍ଚା କଦଳୀ, ଏଟାରେ ଆଳୁ ଅଛି ଆଉ ଟିକେ ପନିର ନେଇଛି। ଏଇଥିରେ ମହୁର କରିବାର ଗୋଟେ ଦୁଇଟା ଯେଉଁ ଇଏ ଅଛି, ଟ୍ରିକ୍ ଅଛି, ସେ ଭିତରେ ମୁଁ ଆପଣଙ୍କୁ କହିକିରି ମୁଁ ରୋଷେଇଟା କରିନେବି। ଏ ଦେଖ, କେତିକ ତାହିଁରେ ମାନେ ଯେଉଁ ଚଣା ବତୁରା ହେଇଛି, ଗୋଜି ଚଣା ବତୁରା ହେଇଛି, ଆଉ କାବୁଲି ବୁଟ ବତୁରା ହେଇଛି, ବାଟୁଳା ବତୁରା ହେଇଛି, ଆହୁରି ସେଇ ଯେଉଁ ବଡ଼ କାନ୍ଦୁଲ ମଞ୍ଜି, ତୁମେ ଯାହା ଭେରାଇଟି ମଞ୍ଜି ପାଇପାରିବ ସବୁ ଯାକ। ମୁଁ 5ଟା ନା 6ଟା ଭେରାଇଟିର ମଞ୍ଜି ବତୁରେଇଥିଲି, ଏଇଟା ବଏଲ୍ କରି ରଖିନେଇଛି। ଆଉ ତାପରେ ମସଲାଟା ତାର ଗୋଟେ ମେନ୍ ଇଏ ଦେଖ, ଏଇଟା ହେଉଛି ଫାଷ୍ଟ ପାନମହୁରି, ଆପଣଙ୍କୁ ମୁଁ ସେୟାର କରିନେଉଛି। ସୋରିଷ, ଏଇଟା ଜିରା, ଏଇଟା ହେଉଛି ଗୁଜୁରାତି, ଲବଙ୍ଗ, ଗୋଲଲଙ୍କା, ଏଇଟା କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ତେଜପତ୍ର ଦୁଇଟା ବାଟିବା ପାଇଁ। ଆଉ ଏଇଥିରେ କିଛି ନଡ଼ିଆ ସାନ ଅଳ୍ପ ଖଣ୍ଡଟି, ଏଇଟା ସବୁ ଗ୍ରାଇଣ୍ଡ କରିନେବା। ଆଉ ଏଇଥିରେ ମୁଁ ଡାଲଚିନି ଆଉ ଷ୍ଟାର ଫୁଲଟା ବି କମେଇ ଦେଇଛି, ଆଣିନେବା। ଏଥିରେ ଦେଖନ୍ତୁ, ଷ୍ଟାର ଫୁଲ ଆଉ କିଛି ଡାଲଚିନି ଗୋଟେ ଖଣ୍ଡ, ଆଉ ଏଇଟା ହେଉଛି ମାରୁଆଡ଼ି ମଙ୍କା ବୋଲି ଜାଣିଥିବେ। ଏତିକି ଗୋଟା ମସଲା। ଗୋଟେ ଡିଫରେନ୍ସ କ'ଣ, ବେସର ମହୁର ଭିତରେ କ'ଣ ଫରକ? ବେସରରେ ହେଉଛି ସୋରିଷ ଜିରା ପଡ଼େ, ପାନ ମହୁରି ପଡ଼େନି। ମହୁରରେ ଏଇଟା ପାନ ମଧୁରଟା ପଡ଼େ। ଆଉ ଛୋଟ ପିସ୍ ଅଦା, ପିସ୍ ଅଦା ଖଣ୍ଡେ। ସବୁ ଯାକ ମସଲା ରେଡ଼ି କଲି। ଆଇରେ କଞ୍ଚା ଲଙ୍କା ୟୁଜ୍ କରିବା, ଖାଲି ବଗାରିବାକୁ, ଆଉ ଗୁଣ୍ଡ ପକାଇବାନି। ଏହା ସବୁ ଗୁଣ୍ଡ କରିନେବା। ଏଇଥିରେ ଦେଖନ୍ତୁ, ମାଗୁଆ ଟିକେ ନଡ଼ିଆ ଏଥିରେ ଗ୍ରାଇଣ୍ଡ କରି ରଖିଛି। ଏହା ସବୁ ଯାକ ମୁଁ ପକାଇଦେବି, ଗ୍ରାଇଣ୍ଡ କରିନେବା। ଗୋଟା ମସଲା ଆଉ ଛୋଟ ଛୋଟ କରିକିରି ଆମେ ପନିରଟା ଲାଷ୍ଟକୁ ପକାଇବା, ରଖିଛି ଏଇଠି। ଦେଖନ୍ତୁ, ମୁଁ ଏ କରେଇ ବସେଇ ନେଲି। କରେଇରେ ମୁଁ ଇଏ ଘିଅ ଟିକେ ପକାଇଦେଲି, ଆଉ ଷ୍ଟାର୍ଟ କରିନଥିଲି ଘିଅ ଟିକେ। ଆମେ ତିନୋଟି ଶୁଖିଲା ଲଙ୍କା ପକାଇବା, ଦୁଇଟା ତେଜପତ୍ର ପକାଇଲେ, ଆଉ ଗୋଟେ ଖଣ୍ଡ ଗୁଜୁରାତି ଡାଲଚିନି ଖଣ୍ଡ ପକାଇଦେଲେ, ଆଉ ଗୁଜୁରାତି ଦୁଇଟା ବି ପକାଇଦେଲେ। ତାପରେ ଆମେ ସବୁ କ'ଣ କରିବା, ଏଇଟା ବଗାରି ହେବା ପାଇଁ ସବୁ ମସଲା ପକାଇବା ଅପେକ୍ଷା ଆମେ ସବୁ ପରିବା ପକାଇବା, ପରିବା ଫ୍ରାଏ କରିନେବା। ତାପରେ ମୁଁ ଜିରା ଟିକେ ଉପରେ ପକାଇଦେଲି। ମୁଁ ବିନା ପିଆଜ ରସୁଣରେ ଯେଉଁ ମନ୍ଦିରରେ ଆପଣମାନେ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ଯେତେ ଭୋଗ ଅଛି, ସେ ଭିତରୁ ଗୋଟେ ମହୁର ଗୋଟେ ହୁଏ, ସେ ମହୁରଟା ମୁଁ ଆପଣଙ୍କୁ ସେୟାର କରିନେଉଛି। ଏଇଟା ସବୁ ଗରମ ହେଇଗଲା, ଦେଖୁଥିବେ ଆମର ଇଏଟା। ତାପରେ ଆମେ ସବୁ ପରିବା ଯାକ ଗୋଟେ ଗୋଟେ ଦେଇଦେବା। ପରିବା ଯାକ କ'ଣ ଅଛି, ସବୁ ପ୍ରକାର ପରିବା ନେଇଛେ ଆମେ, ଏଥିରେ ସବୁ ପକେଇଦେବା। କଞ୍ଚା କଦଳୀରୁ ମାଟି ଆଳୁରୁ ଆଉ ସବୁ ଯାକ ନେଇଛେ, ବିନ୍ସ ଆଉ ଫୁଲକୋବି, ଏମିତି ସବୁ ପରିବା ଏମିତି ପକେଇକିରି ଗୋଟେ ମାନେ ବାଇଗଣ, ଆମେ ବାଇଗଣର ୟୁଜ୍ କରିବାନି। ଆଳୁ ବି, ଆଳୁଟା ମୁଁ ପାଣିରେ ରଖିଥିଲି। ସବୁ ଯାକ ପକେଇକି ଟିକେ ଫ୍ରାଏ କରିନେବା। ସବୁ ଯାକ ମଞ୍ଜି ବି ଏଥିରେ ଦେବା। ଆକୁ ଟିକେ ଆକୁ ଫ୍ରାଏ କରିନେଇଯିବା, ଟିକେ ହଳଦୀ ଗୁଣ୍ଡ ଦେଇକିରି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ବାସ୍। ଆମର ସବୁ ଯାକ ଯେଉଁ ମଞ୍ଜି ବତୁରେଇଥିଲେ, ତାପରେ କ'ଣ କରିଥିଲି ମୁଁ, ଇଏ ସିଝେଇକିରି ସବୁ ରଖିଦେଇଥିଲି, ଟାଇମ୍ ବେଶୀ ହେଇଯିବ ମାନେ। ଆକୁ ଆମେ କଭର୍ କରିଦେବା, ଟିକେ ଟିକେ କରିକି ସିଝିବ। ମୁଁ ଏବେ ପରିବାଟା ସବୁ ଯେଉଁ ଲୁଣ ଟିକେ ପକେଇକିରି ଘାଣ୍ଟି ଦେଲେ ତାପରେ ସଫ୍ଟ ହେଇଯିବ, ସେଇଥିପାଇଁ ଲୁଣ ଟିକେ ପକେଇକି ଘାଣ୍ଟି ଦେଉଛି। ଆଉ ମୁଁ ସବୁ ମସଲା ସବୁ ଗ୍ରାଇଣ୍ଡ କରିନେବି। ଘାଣ୍ଟିକିରି ଥରେ ଦୁଇଥର ଘୋଡ଼େଇ ଦେଲେ ତାପରେ ମାନେ ଯେଉଁ ପରିବାଟା ନ ହେଇଯିବ ବୋଲି କହୁନାହାନ୍ତି, ସେଟା ନ ହେଇଯିବ ଲୁଣ ପକେଇକିରି ଘୋଡ଼େଇ ଦେଲେ ହାଇ ଫ୍ଲେମ୍ ରଖିକିରି। ତାପରେ ଯେଉଁ ମସଲା ସବୁ ମୁଁ ବାଟିଥିଲି ମହୁରର, ସେଇଟାକୁ ପକେଇକିରି ଟିକେ ଭଲକିରି ଗୋଳେଇ ଦେବା। ଆଉ ଟିକେ ନ ଗୋଳେଇଲେ ସେଇଟା ଟିକେ ତା'ର ଫ୍ରାଏ ହେବନି। ଆକୁ ତ ଆମେ କଞ୍ଚାରେ ହିଁ ଉପରେ ପକେଇକିରି କରିଦେଲେ ଭଲ ହେବ। ମୁଁ ଟିକେ ଗୋଳେଇ ଦେଉଛି। ଆଉ ସେଇଥିରେ ତାପରେ ଗୋଳେଇ ଦେବି। ସେ ସବୁ ଯାହା କିଛି ଅଛି ତା ଟିକେ ପାଣି ବି ଦେଇଦେବା। ଆଉ ମୁଁ ଯେଉଁ ପନିର ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ବି ଏଇଥିରେ ପକେଇ ନେଲି। ଏଥର ଘାଣ୍ଟି ଦେବି ସବୁ ଯାକ। ଆଉ ଧନିଆ ପାଉଡ଼ରଟା ଦେଇନଥିଲି ଫାଷ୍ଟ, ଆଉ ନଥିଲା, ଗୋଟା ଧନିଆ ବାଟି ନଥିଲି, ସେଇଥିପାଇଁ ଧନିଆ ପାଉଡ଼ର ଟିକେ ୟୁଜ୍ କରିନେଲି। ଟିକେ ପାଣି ଦେଇକିରି ଏବେ ଗୋଳେଇ ଦେବା। ଗୋଳେଇକିରି ଆମେ ଆଉଥରେ କଭର୍ କରି ଘୋଡ଼େଇକିରି ବସେଇଦେବା। ଗୋଟେ ବଡ଼ି ବି ଟିକେ ମୁଁ ନେଇଗଲି, ଘାଣ୍ଟି ଦେବି, ଭାଜିଦେବି। ଏଇଟା ଫ୍ରାଏ ହେଇଗଲା। ତାପରେ ଆମେ ଟମାଟୋଟାକୁ ରଖିଥିଲେ, ଭୃସଙ୍ଗ ପତ୍ର ଟିକେ, ଟିକେ ଏତିକି ଲଙ୍କା ଗୁଣ୍ଡ, ଖାଲି କଲର୍ ଟିକେ ଭଲ ଆସିବା ପାଇଁ ଦେଇছে। ପାଣି ଆମେ ସଙ୍ଗେ ସଙ୍ଗେ ଦେଇଦେବା। ଟିକେ ପାଣି ଦେଇଦେଲେ, ନହେଲେ ଆମର ଯେଉଁ ଲଙ୍କାଟା ଗୁଣ୍ଡଟା ପକେଇଥିଲେ ନା ଆମର। ମୁଁ ଗୋଟେ ଏଇ ପେନ୍ରେ ଆଉ ଗୋଟେ ଜିନିଷଟି ଆପଣଙ୍କୁ ସେୟାର କରିବି। ଆପଣମାନେ ସବୁ ପ୍ରକାର ଖଟା ଖାଇଥିବେ, ମୁଁ ଆଜି କରି ପନିର ଆଉ ନଡ଼ିଆର ଗୋଟେ ଭଲ ଭାବରେ ଖଟା ଆଜି ବନେଇବା। ଏଇଟା ଗରମ କରିବା, ପ୍ୟାନ୍ଟାକୁ ଛାଡ଼ିଦେବା। ଗରମ ହେଇଗଲା, ଟିକେ ତେଲ ପକେଇଲି, ଟିକେ ଶୁଖୁଲା ଲଙ୍କା। ଶୁଖୁଲା ଲଙ୍କା ମୁଁ ଢେମ୍ପ କରିନି। ଖଟା ଜିନିଷ ଯାହାର ଏମିତି ଢେମ୍ପ ଫେମ୍ପ ନ କାଟିଲେ ଭଲ ରହିବ। ସେଥିପାଇଁ ମୁଁ ଆଉ ଗୋଟେ କ'ଣ କରିଛି, ତେନ୍ତୁଳିର ଗୋଟେ 2 ପୁଟ ମୁଁ ଆଗୁଆ ବତୁରେଇକି ରଖିଛି ଗୋଟେ ଘଣ୍ଟାଟେ ପୂର୍ବରୁ। ଏଟାକୁ ଆମେ ରସ କାଢ଼ି ନେବା ହେଲା। ଏଟାକୁ ଭଲ ଭାବରେ କରିଦେବା। ମେଥି, ପାନମହୁରି, ପଞ୍ଚଫୁଟଣ, ଜିରା, ସୋରିଷ ସବୁ ନେଇଗଲେ। ଆମେ ଟିକେ ଭୃସଙ୍ଗ ପତ୍ର ନେଇଗଲେ।
ଟିକେ ଜିରା ପାଉଡ଼ର ନେଇଛେ। ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ଏସବୁ ଯାକ ଆମେ ନେଇଗଲେ। ଆଉ ଟିକେ ହେଙ୍ଗୁ ନେବା, ହେଙ୍ଗୁ ଟିକେ ଚୁଟକି ନେଇଗଲେ। ଏପଟ ସେପଟ ଆମେ ଟିକେ କରିଦେବା। ଆମର ନଡ଼ିଆ ଆଉ ପନିର ଖଣ୍ଡ ଖଣ୍ଡ କାଟି ରଖିଛେ, ଏକୁ ଦେଇଦେଲେ। ଲମ୍ବା ଲମ୍ବା ସାଇଜ୍ ନଡ଼ିଆ, ପନିର ଟିକେ ଲମ୍ବା ଲମ୍ବା ସାଇଜ୍ କାଟିଲେ ତାକୁ ଭଲ ଲାଗିବ, ଆଉ ଛୋଟ ଛୋଟ କଲେ ଭଲ ଲାଗିବ। ଏଟାର ଆମେ ଯେଉଁ ଇଏ କରିଛେ, ତାର ରସ ବାହାର କରିନେବା। ତାର ଇଏ ଚିପୁଡ଼ି ଦେବା, ମଖିକିରି ଆର ବାହାର କରିନେବା ସବୁ ଯାକ ରସ। ଆଉ ଛାଣିକିରି ଆମେ ପାଣିଟା ଦେଇଦେବା। ଆଉ ଟିକେ ଫ୍ରାଏ କରିନେବା ନଡ଼ିଆଟା, ପନିରଟା ଭଲ ଲାଗିବ। ତାପରେ ଆମେ ରଖିଥିଲେ ତେନ୍ତୁଳି ମଣ୍ଡଟାକୁ ଆମେ ଦେଇଦେବା। ଆଉ ଟିକେ ପାଣି ନାଗି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଗୁଡ଼ ଦେଇଦେଲି ଆଉ ଲୁଣ ଦେଇଦେବା, ଘୋଡ଼େଇ ଦେବା। ତାପରେ କଭର କରିଦେବା। ଯେତିକି ଦେଖିକିରି, କ୍ୱାଣ୍ଟିଟି ଦେଖିକିରି ଗୁଡ଼ ଦେବା। କେତେ ବଢ଼ିଆ ଲାଗିବ ତାର, ମାନେ ଯେଉଁ ପନିର ନଡ଼ିଆର ଖଟାଟା। ସବୁ ପ୍ରକାର ଖଟା କରିକି ଖାଇଥିବେ, ଏମିତି ଥରେ ଖଟା କରିକି ଖାଆନ୍ତୁ। ଏଇଟା ହେଇଗଲା, ଆର କାମ ସରିଲା। ଏପଟେ ମହୁରର କେଉଁ ଯାଏଁ ଗଲାଣି ଦେଖିନେବା। ଆଜି ଗୋଟିଏ ଟାଇମ୍ ଭିତରେ ଦୁଇଟି ରେସିପି ସେୟାର କରିନେଉଛି। ଟିକେ ସବୁ ଯାକ ଜାଗା ପୁରା ଇଏ ହେଇକି ରହିଯାଇଛି, ଦେଖତି ମାନେ ଇଏ କ'ଣ ହେଲା ଦେଖିଦେବା। ତଳ ଉପରେ କରିନେବା ଏବେ, ନହେଲେ ଲାଗିଯିବ ନା। ଆଉ ମୁଁ ସବୁବେଳେ ବାଇଗଣ ପକେଇବି, ନଚେତ ନାହିଁ ବି। ଦେଖିବି ମାନେ ଏଇଟା ଲାହା ଧରୁଛି ନା ନାହିଁ, ନା ଲଠା ହେଉଛି ନା ନାହିଁ। କାହିଁକିନା ଆମର ମାଟି ଆଳୁଟା ଯଦି ମନେକର ଯଦି ଗୋଟେ ଗୋଟେ ମାଟି ଆଳୁ ପୁରାପୁରି ମିଶି ଯାଉଛି, ଗୋଟେ ଗୋଟେ ମିଶୁନି। ମୋ ପାଖରେ ସାରୁ ନଥିଲା, ସାରୁ ଥିଲେ ନହେଲେ ପକେଇଥିଲେ ପୁରା ଲଠା ହେଇଯାଇଥା। ଆଉ ଆକୁ ମସଲା ଗୁଣ୍ଡ ଦେଲେ ତାର ମାନେ ଏଇଟା ଗୋଟେ ଟ୍ରିକ୍ ଅଛି, ମସଲା ଗୁଣ୍ଡ ଭୁଲ ସିଧା ଦେବେନି, ମାନେ ତାର ସ୍ମେଲଟା ଅଲଗା ହେଇଯିବ, ତାର ଟେଷ୍ଟ ବି ଅଲଗା ହେଇଯିବ, ଜାଣିଥିବେ। ତାକୁ ମସଲା ଗୁଣ୍ଡ ଟୋଟାଲି ୟୁଜ୍ କରିବେନି। ଆଉ ଟିକେ ସିମ୍ ଫ୍ଲେମ୍ରେ ହେଇଯିବ। ମୋର ନଡ଼ିଆ କୋରାଟା ରଖିଥିଲି ଅଳ୍ପ ଟିକିଏ, ପକେଇକିରି ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ସ୍ଲିମ୍ ଫ୍ଲେମ୍ କରି ରଖିଦେଇଥିବା। ସ୍ଲିମ୍ ଫ୍ଲେମ୍ ରଖି ରଖିଦେଲି, ଆଉ ଥରେ ଘୋଡ଼େଇ ଦେଲି। ସେଇଟାର କାମ ସରିଲା। ତାପରେ ଏଇଟା ବି ଦେଖିନେବା ଆଉ ଥରେ, ଇଏକୁ ବି କାଢ଼ିକିରି। ମୋର ଏଇଟା ହେଉଛି ଟମାଟୋ, ସରି, ପନିର ନଡ଼ିଆର ଖଟାଟାକୁ ଆଉ ଟିକେ ଘାଣ୍ଟିକି ଗୋଳେଇ ଦେବା। ଗୋଳେଇ ଦେଲେ ମିଶିଯିବ, ଆଉ ତାର ଗୁଡ଼ଟା ଟିକେ ଗୋଟା ଅଛି, ସେଇଟା ବି ଚାରିଆଡ଼େ ତାର ଖେଳେଇଯିବ। ହେଇଗଲା ନା? ଇଏ ପୁରାପୁରି ରୋଷେଇ ଆମର ରେଡ଼ି ହେଇଗଲା ପରେ ପରେ ମୁଁ ଆଉ କ'ଣ ସବୁ କରିଛି ଦେଖନ୍ତୁ। ଡାଲି ଅଲରେଡ଼ି ହେଇସାରିଛି, ଆଉ କିଛି କରିନି, ଖାଲି ଆଜି ମହୁର କରିନେଇଛି। ଭାତ ବି ହେଇଗଲାଣି, ଆଉ ଦେଖନ୍ତୁ କ୍ଷୀରି ବି କରିଦେଇଛି। ସବୁ ଯାକ କାମ ହେଇଗଲା। ଧନିଆ ପତ୍ରଟା କାଟିକିରି ଖାଲି ଦେଇଦେବା ଦୁଇଟା ଜାଗାରେ ଟିକେ ଟିକେ। ମୁଁ ଏଇଟା ବନ୍ଦ କରିଦିଏ, ବେଶୀ ହେଇଯାଉଛି। ଏବେ ଏଇଥିରେ ଧନିଆ ପତ୍ର ଟିକେ ମୁଁ ଦେଇଦେଉଛି, ଆଉ ଧନିଆ ପତ୍ର ଇଏ ତାକୁ ଘାଣ୍ଟି ଦେବା, ବନ୍ଦ କରିଦେବା। ଇଏ ବି ଦେଖ ପୁରାପୁରି ଲଠା ହେଇଗଲା। ଭାବିଥିଲି ହେବ କି ନାହିଁ, କାହିଁକିନା କେତେଟା ପରିବା ଅଛି, ତାକୁ ଲଠା ନେଇଗଲା। ଆକୁ ବାଇଗଣ ପକେଇବାର ଉଚିତ ଆଗା ନାହିଁ। ବାଇଗଣ ଯେଉଁ ବାଇଗଣ ପକଉଛେ, ଦେଖ ଇଏ ହେଇଗଲା ମୋର ପରଫେକ୍ଟ ଭାବରେ ମହୁର ରେଡ଼ି।
ଆଜି ଆପଣଙ୍କୁ ଗୋଟେ ଇଏରେ ଦୁଇଟି ଦେଇଦେଇଛି ରେସିପି। ଆଉ ଏଇଥିରେ ଦେଇଦେବା ପନିରରେ ବି, ପନିର ନଡ଼ିଆ ଖଟାରେ ବି ଟିକିଏ ଗ୍ରେଭି ହେଇଗଲା। ତାକୁ ବେଶୀ ସମୟ ଦରକାର ନାହିଁ, ତାକୁ ବି ବନ୍ଦ କରିଦେବା। ବନ୍ଦ ହେଇଗଲା, ଆକୁ ବି ବନ୍ଦ କରିଦେଲି। ଦେଖନ୍ତୁ, ମୁଁ ଏବେ ପୁରାପୁରି ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରି ଆଣିନେଇଛି। ଆଉ ସମସ୍ତଙ୍କ ପାଇଁ ଆଜି ଯେଉଁ ଖାଇବା ଆଣିଛି ସବୁ, ଯେଉଁ ମହୁର ଆଉ ଖଟା ସବୁ କେମିତି ହେଇଛି ସେମାନେ ଖାଇକିରି କହିବେ। ସବୁ ଦେଖ, ମୁଁ ବାଡ଼ିକି ସବୁ ଆଣିଦେଇଛି ସମସ୍ତଙ୍କ ପାଇଁ।
हमारे को नहीं दिखा माइक।
ସମସ୍ତେ ବସିଛନ୍ତି। ଇଏ ବୋଲଛି ନା, ମୁଁ ପରା ଭଲ ପିଲାଟା, ମୋ ଆଡ଼େ କିଛି ଭିଡ଼ିଓ କରୁନା। ପକା ପକା ଡାଲି ସୋନିଆ ଖ। କ'ଣ କ'ଣ ହେଇଛି ରେ ପିଲେ ଆଜି କହିଲ? ଏଇଟା କ'ଣ? ଅଧେ ପିଲା ଆମର ଏ ତିନିଟା ପିଲା ଜାଣିନଥିବେ। ଏଇଟା କ'ଣ ଯେ?
ମୋର
ମିକ୍ସ ତରକାରୀ ନାହିଁ, ଏଇଟା ମହୁର। ମିକ୍ସ ତରକାରୀରେ ବି ଗୋଟେ ଅଛି। ମିକ୍ସ ତରକାରୀରେ ବାଟିଆଟା ହେଉଛି ଖାଲି ଜିରା ଧନିଆ ପାଉଡ଼ର। ଏଇଟାରେ ପାନ ମଧୁରୀ, ସୋରିଷ, ଜିରା, ଧନିଆ ସବୁ ଯାହା ପଡ଼ିବ, ଅଦା ପଡ଼ିବ, ଆଇରେ କାଜୁ ପଡ଼ିବ, ବାଦାମ ପଡ଼ିବ। ୱାଟର ଦେ ମାମା। କେମିତି ଲାଗୁଛି କହିଲ ତିଏ ତମେ? କିଏ କହୁ କି ନ କହୁ, ତମେ କୁହ। ବଢ଼ିଆ ଅଛି ପୁଣି। ମାନସୀ, ମହୁର କେମିତି ଅଛି? ହଁ, ସେ ଜାଣିନି ଆହୁରି। ଭଲ ଅଛି। ଆଉ ଯେଉଁ ପନିର ନଡ଼ିଆର ଖଟାଟା ଏକାନି ମଝିକା ଆଣୁନୁ, ଏଇଠିକି ଆଣୁନୁ। ସିଏ ନେଇଯିବ।
ଗୋଟେ ଗୋଟେ ଜଣ ଜଣଙ୍କୁ ପଚାରିବ।
ସିଏ ନେଇଯିବ ବୋଲି ସାଇଡ୍ କରିଦେଇଥିଲା। କେମିତି ଲାଗୁଛି ରେ ମାମା?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। କୋଉଟା ବଢ଼ିଆ ହେଇଛି ସତରେ କହ, ମିଛ କହନା। କୋଉଟା?
ସବୁ ଯାକ।
ସବୁ ଯାକ ହେଇଛି। ଆଉ ଏଇଟା କ୍ଷୀରି। ସିଏ ଆମର ଆଉ ଜଣେ ଯେଉଁ ଖାଉଛି, ତାକୁ ଭଲ ହେଲେ ସିଏ କିଛି ଭଲ କହିବ, ଖରାପ ହେଲେ ସେ ଭଲ କହିବ।
କହିଦେ, ଆଜି ଜେଜେ ବାପାଙ୍କ ଦିନ ତ, ଶ୍ରାଦ୍ଧ ଦିନ, ଶ୍ରାଦ୍ଧ କହିଦେ।
ହଁ।
ଫ୍ରଣ୍ଟ କରିଦା ନା। ଷ୍ଟାର୍ଟ।
ନା ନା, ତମେ କାନ କର। ଆଜି ଜେଜେବାପାର ଦିନ ତ, ସେଥିପାଇଁ ଏତେ ଖାଇବା ହେଇଛି।
ଆଜି ଅକ୍ଷୟ ତୃତୀୟା, ସେଇଥିପାଇଁ ଆହୁରି। ହଉ, ସବୁ ଖାଦି ପିଦି ଏମାନଙ୍କର ସରିବ ତାପରେ ଦେଖିଲେ। ଆଉ ତ ଏବେ ଭିଡ଼ିଓ ଆଉ କିଛି ବନେଇବାର ନାହିଁ।
ର ନାଇଁରେ ଅଙ୍କର।
ଆଉ ଯେତିକି ରୋଷେଇ ହେଇଥିଲା ଆପଣଙ୍କୁ ସେୟାର କରିନେଲି। ତାପରେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଭିଡ଼ିଓ କରୁଛନ୍ତି।
ହଉ, ଛାଡ଼ିଗଲେ ମତେ ଦେଖ।
ଆଜି ସନ୍ଧ୍ୟାବେଳ ହେଇଗଲା, ଆଉ ସନ୍ଧ୍ୟାବେଳେ ଆମେ ଚା ଟିକେ କରିକି ଆଉ ମାନେ ଭିଡ଼ିଓଟା ଏଣ୍ଡ କରିବାକୁ ନାହିଁ, ଏବେ ହିଁ ମୁଁ ଏଣ୍ଡ କରିନେଉଛି। ଏଇଟା ଆମେ ବାହାରିଲୁ, ମାନେ ବାହାରିଥିଲୁ ବୁଲିବାକୁ, ବିଏନ୍ ପ୍ୟାଲେସ୍ ଗଲୁ, ଟିକେ ବୁଲିକି ଟିକେ ଆସିଲୁ। ଆଉ ସେଥିପାଇଁ ମୁଁ ଭିଡ଼ିଓଟା କରିଥିଲି, ସେଇଟାରେ ସେୟାର କରିନେଉଛି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।